+2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ପାଇଁ ଯେଉଁ first and second selection merit list published ହେଇଥିଲା, ସେଥିରେ ଯଦି ଆପଣଙ୍କର ନାମ ଆସିନି, ଅର୍ଥାତ୍ ଆପଣଙ୍କୁ ସିଲେକ୍ଟ କରାଯାଇନି, ତେବେ ଆପଣ ଏବେ କ'ଣ କରିବେ? ଆପଣଙ୍କ ନାମ ଲେଖା କିପରି ହେବ? ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟାକୁ ଫଟାଫଟ ଷ୍ଟାର୍ଟ କରିବା। ତେବେ ଆପଣଙ୍କ ପାଇଁ ଗୋଟିଏ ଶେଷ ସୁଯୋଗ ରହିଛି ସ୍ପଟ୍ ଆଡ଼ମିସନ୍। ହେଲେ ଆପଣ ସ୍ପଟ୍ ଆଡ଼ମିସନ୍ କେମିତି କରିବେ? କ'ଣ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ କି? ହଁ, ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ। ହେଲେ କେଉଁ ତାରିଖ, କେଉଁ ସମୟଠୁ ଆପ୍ଲାଏ କରିବା ପାଇଁ ପଡ଼ିବ, କେଉଁଠିକୁ ଯାଇକି ଆପ୍ଲାଏ କରିବା ପାଇଁ ପଡ଼ିବ, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଜଣାଇ ଦେଉଛି। ଆପଣ ତ ଜାଣିଛନ୍ତି ସାମ୍ସ ପୋର୍ଟାଲ। ତ ଏଇ ସାମ୍ସ ପୋର୍ଟାଲକୁ ଆସିକି ଆପଣ ନିଜେ ମଧ୍ୟ ଆବେଦନ କରିପାରିବେ। ଏଇଠି ତ ଦିଆହେଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ହାୟର ସେକେଣ୍ଡାରୀ ସ୍କୁଲ +2। ଏହାର ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଭଳି କିଛି ପେଜଟି ଆସିଯାଉଛି। ଆମେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି, ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଆମେ ସେଇଠି ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବା। ବୁଝିପାରିଲେ? ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ହେଲେ କେବେ, କେଉଁ ତାରିଖ, କେଉଁ ସମୟଠାରୁ ଆମର ଆବେଦନ ଆରମ୍ଭ ହେଉଛି, ଚାଲନ୍ତୁ ମୁଁ ବର୍ତ୍ତମାନ ଜଣାଇ ଦେଉଛି। ହେଲେ ଆପଣ ଯଦି ଜାଣିନାହାନ୍ତି ଏପର୍ଯ୍ୟନ୍ତ ସ୍ପଟ୍ ଆଡ଼ମିସନ୍ କ'ଣ, କେମିତି ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବା, ଯଦି ଆପଣ ଜାଣିନାହାନ୍ତି, ତାହେଲେ ସେଥିପାଇଁ ଆଉ ଗୋଟେ ଭିଡ଼ିଓ ଆସିବ, ଆମ ଚ୍ୟାନେଲରେ ଅପଲୋଡ଼ ହେବ। ଅପଲୋଡ଼ ହେବା ମାତ୍ରେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦିଆଯିବ, ସେଇଠି ମଧ୍ୟ କ୍ଲିକ୍ କରି ଦେଖିପାରିବେ। ନହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରି ରଖିଥାନ୍ତୁ। ପରବର୍ତ୍ତୀ ଭିଡ଼ିଓ ଆସିବା ମାତ୍ରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ତ ଆପଣଙ୍କୁ ମୁଁ ଜଣାଇ ଦେଉଛି, ଦେଖନ୍ତୁ, Directorate of Higher Secondary Education Odisha ତରଫରୁ ଆସିଥିବା ଅଫିସିଆଲି ନୋଟିସ୍, ଯେଉଁଟାକି ଆଡ଼ମିସନ୍ ପାଇଁ ଆସିଥିଲା। ତ ଏଇଠି କ'ଣ କୁହାଯାଇଛି ଆପଣ ଦେଖିପାରୁଥିବେ, opening and closing date for submission of choice locking। ଏଇଠି ଦିଆଯାଇଛି ଡେଟ୍ ଦେଖିପାରୁଥିବେ, 21/7/2023 ଟୁ 23/7/2023 ଭିତରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ। ବୁଝିପାରିଲେ? ତ ଏଇଠି ଦେଖିପାରୁଥିବେ, ଟାଇମ୍ ମଧ୍ୟ ଦିଆଯାଇଛି ଅପ୍ ଟୁ 11:45 PM। ବୁଝିପାରିଲେ ନା? 23/7/2023 11:45 PM ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଷ୍ଟାର୍ଟିଂ ଡେଟ୍ ମଧ୍ୟ ଏଠି ଦିଆହେଇଛି। ତାପରେ ଆପଣଙ୍କର ପବ୍ଲିକେସନ୍ ହେବ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଏବଂ ସେଇ ଦିନଠାରୁ ଆପଣ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିପାରିବେ। ତାରିଖ ସମୟ ଦିଆହେଇଛି 27/7/2023 12:30 PMରେ ଏଇଟା ହେଇଯିବ, ହେଲା। ତାପରେ ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ଯେଉଁମାନେ ବି ହେଇଥିବେ, ସ୍ପଟ୍ ସିଲେକ୍ସନ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହେଇଥିବେ, ସେମାନେ ଆଡ଼ମିସନ୍ କରିବେ କେବେ? 29/7/2023 1 PM ଠାରୁ 31/7/2023 6ଟା PM ଭିତରେ। ବୁଝିପାରିଲେ ନା? ତାରିଖ ସମୟ ସବୁକିଛି ଡିଟେଲ୍ ଜଣାଇଲି। ଆଉ thank you for watching.